ନିମାପଡ଼ାରେ ବହୁ ଆଡମ୍ବରରେ ପାଳିତ ହେଉଛି କୁମାର ପୂର୍ଣ୍ଣିମା। ଭାଦ୍ରବ ପୂର୍ଣ୍ଣିମାର ଜହ୍ନକୁ ସାକ୍ଷୀ ରଖି ଗାଁର କୁଆଁରୀ ଝିଅମାନେ ଦୀର୍ଘ ଏକ ମାସ ଧରି ଆଶ୍ୱିନ ପୂର୍ଣ୍ଣିମା ଅର୍ଥାତ୍ କୁମାର ପୂର୍ଣ୍ଣିମାର ପର୍ଯ୍ୟନ୍ତ ଗାଁ ଦାଣ୍ଡରେ କୁମାର ପୂର୍ଣ୍ଣେଇ ବ୍ରତ କରିଥାନ୍ତି। ଆଜି ଆଶ୍ୱିନ ମାସ ପବିତ୍ର ପୂର୍ଣ୍ଣିମା ତିଥି। ପ୍ରାତଃରୁ ଉଠି କୁମାରୀମାନେ ସ୍ନାନ କରି ନବବସ୍ତ୍ର ପରିଧାନ କରି ଜ୍ୟେଷ୍ଠମାନଙ୍କ ଠାରୁ ଆଶୀର୍ବାଦ ନେଇ ଉଦୟ ହେଉଥିବା ସୂର୍ଯ୍ୟକୁ ଆଞ୍ଜୁଳି ଟେକିଥିଲେ। ଦିନସାରା ଉପବାସ ରହି ବ୍ରତ ରଖିଥିବା କୁମାରୀମାନେ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ଏକାଠି ହୋଇଥିଲେ। ଛୋଟି ମୁରୁଜ ଫୁଲରେ ଚଉରାମୂଳ ସଜାଇ ପୂଜା ଥାଳିରେ ଉଖୁଡ଼ା, କଦଳୀ, ବିଭିନ୍ନ ଫଳମୂଳ, ଗୁଡ଼, ଛେନା, ଦହି, ନଡ଼ିଆ ଥୋଇ ଆକାଶରେ ପୂର୍ଣ୍ଣମୀ ଜହ୍ନ ଦେଖି ଚାନ୍ଦ ପୂଜା କରିଥିଲେ। ଭୋଗ ଖାଇ କୁମାରୀମାନେ ଓଷା ପୂର୍ଣ୍ଣ କରିଥିଲେ। ଏହି ପରମ୍ପରା ଆମ ଓଡ଼ିଶା ସଂସ୍କୃତିରେ ବହୁ ପୂର୍ବରୁ ରହିଆସିଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।